ଟାଙ୍ଗରପଡ଼ାରେ ଓଡିଶା ଜୀବିକା ମିଶନର ଓଡିଶା ପୁଷ୍ଟି ମହୋତ୍ସବ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଶିଶୁ କିପରି ଅପପୁଷ୍ଟି ରୋଗରୁ ବଞ୍ଚିତ ହେବ, ପୃଷ୍ଟିଜାତୀୟ ଖାଦ୍ୟ ଖାଇ ମା ଓ ଶିଶୁ ସୁସ୍ଥ ରହିବ, ଓଡିଶା ଜୀବିକା ମିଶନ ପକ୍ଷରୁ ଓଡିଶା ପୁଷ୍ଟି ମହୋତ୍ସବ କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜୀବିକା ମିଶନ ନିର୍ବାହୀ ଅଧିକାରୀ ମନୋରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଟାଙ୍ଗରପଡ଼ା ସରପଞ୍ଚ ରଞ୍ଜୁଲତା ନାୟକ, ସମିତି ସଭ୍ୟ ବ୍ରହ୍ମାନନ୍ଦ ବେହେରା, ମିତ୍ରଭାନୁ ମହାନ୍ତ, ଆଶାକର୍ମୀ ସାବିତ୍ରୀ ସାହୁ, ଅଙ୍ଗନବାଡ଼ି କର୍ମୀ ବାସନ୍ତୀ ଦେହୁରୀ, କଳ୍ପନା ବେହେରା, ଜୀବିକା ମିଶନ ପଞ୍ଚାୟତ ସଂଯୋଜକ ଖୋଲଣା ନାୟକ, କୃଷି ମିତ୍ର ଭଗବତୀ ମହାନ୍ତ, ପ୍ରଧାନ ବ୍ଲକ ଦକ୍ଷତା ସଂଯୋଜକ ସ୍ମୃତିରେଖା କର ଉପସ୍ଥିତ ଥିବାବେଳେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପୁଷ୍ଟିକର ଖାଦ୍ୟ, ପନିପରିବା ସଜ୍ଜିତ ଷ୍ଟଲ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଯୋଜନା ରାଜକୁମାର ପଲେଇ କରିଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ସାବିତ୍ରୀ ପୃଷ୍ଟି, ବବିତା ପଲେଇ, ସାବିତ୍ରୀ ପଲେଇ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶତାଧିକ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। Bureau report, KD news Odia.
ଗ୍ରାମ ପଞ୍ଚାୟତର ଉପସ୍ଥିତ ଥିବା ସମସ୍ତ SHG ମା ଓ ଭଉଣୀମାନେ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ ଜଣାଉଛି। ଆଜି ଆମର ଯେଉଁ ଦିଗ୍ଦର୍ଶନ ଦେଇକି ଗଲେ ଆମର ମ୍ୟାଡ଼ାମ, ଆମ ସାର୍ ଏବଂ ମିତ୍ର ଭାଇ, ସେ ତାଙ୍କର ଯେଉଁ କହିବା ମୁତାବକ ଯଦି ମୋର ମା ଭଉଣୀମାନେ ସେହି ବାଟରେ ଆଗେଇ ଚାଲିଯିବେ, ତାହେଲେ ନିଶ୍ଚୟ ଦିନେ ନା ଦିନେ ମୋର ଟାଙ୍ଗରପଡ଼ା ଗ୍ରାମ ପଞ୍ଚାୟତ ନିହାତି ଗୋଟେ ସୁସ୍ଥ ଗ୍ରାମ ପଞ୍ଚାୟତ ହେଇକି ବାହାରିବ। ଯାହା ବି ହେଉ,